ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ଘୋର ଦୁର୍ନୀତିର ଅଭିଯୋଗ ଆର୍ ତାର ଉଚ୍ଚସ୍ତରୀୟ ତଦନ୍ତ ଦାବିକେ ନେଇକରି ବରଗଡ଼ ଜିଲ୍ଲା ଓକିଲ ସଂଘ ଆଡୁ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସକେ କାଲଠୁ ତାଲା ମରା ହେଇଛେ। ଆଜ ବରଗଡ଼ ସବ୍ କଲେକ୍ଟର ଆନ୍ଦୋଳନ କରୁଥିବା ଓକିଲମାନଙ୍କର ସାଙ୍ଗେ ଯାଇକରି ଇ ବିଷୟ ଉପରେ କଥାବାର୍ତ୍ତା ହେଇଥିଲେ, କିନ୍ତୁ କେନ୍ସି ବି ପ୍ରକାର ସମାଧାନର ରାସ୍ତା ନାଇଁ ବାହାରିଥାଇ। ଆର୍ ଓକିଲ ସଂଘ ଆଡୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ତାଙ୍କୁ ଦିଆଯାଇଥିଲା। ଆସୁନ୍ ଶୁଣମା କାଣା କହୁଛନ୍ ଜିଲ୍ଲା ଓକିଲ ସଂଘର ସଭାପତି ଆର୍ ସମ୍ପାଦକ।
ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ମୁଁ କୁଶ ପ୍ରଧାନ। ଆମର ଷ୍ଟ୍ରାଇକ୍ ହେଇଛି, ସେଟା ମେନ୍ ହେଲା ଆମର ରିକ୍ୱେସନ୍ ଆଇଥିଲା ବାର୍କେ, ବାର ଜେନେରାଲ ବଡ଼ିରେ ଆମର ରିକ୍ୱେସନ୍ ହେଲା, 60 ଜଣ 70 ଜଣ ଖଣ୍ଡେ ରିକ୍ୱେସନ୍ କରିକି ଦେଲେ, ସେଟା ପାସ୍ ହେଇକିରି ତାର ଉପରେ ଆମର କମିଟିରେ ପାସ୍ ହେଲା କି ଆମେ ରେଜିଷ୍ଟ୍ରି ଅଫିସ୍, ସବ୍ ରେଜିଷ୍ଟର ଅଫିସ୍କେ ଆମେ ବନ୍ଦ କର୍ମା। ସେଥିର୍ଲାଗି ବନ୍ଦ କରବାର୍ ଆଗରୁ ବି ଆମେ କଣ୍ଟିନ୍ୟୁଅସଲି 2-3 ଦିନ ମୁଇଁ ଆମର୍ ପିଲାମାନଙ୍କୁ ପଠେଇକିରି କଲେକ୍ଟର ନିକେ ଯାଇଥିଲେ। କଲେକ୍ଟର ଯେତେବେଳେ ଦେଖିଲେ ଟୁର୍ ଥିଲେ, 2 ଦିନ 3 ଦିନ ଖଣ୍ଡେ ଆମେ ପଠେଇଛୁଁ, ଟୁର୍ରେ ଥିଲେ, ତ ତାକୁ ସେ କପିଟା ଆମେ ନାଇଁ ଦେଇଥାଇ। ଆଉ ଆଜି ସବ୍ କଲେକ୍ଟର ଆଇଥିଲେ, ଆପଣମାନେ କାହିଁ ବନ୍ଦ କଲେ କରୁଛନ୍ ବୋଲିକିରି ଯେତେବେଳେ କହିଲେ, ଆମେମାନେ ସେ ତାର ଉପରେ ଆନ୍ସର୍ ଦେଲୁ କି ମେମୋରାଣ୍ଡମ୍ କରିକିରି ସବ୍ କଲେକ୍ଟରଙ୍କୁ ଦେଲୁ, ସେଟା କଲେକ୍ଟରଙ୍କୁ ଦେବେ। କଲେକ୍ଟର ବି ଆଜି ଆମକୁ 7 ବଜେ ଡାକିଛନ୍। 7 ବଜେ ଯେନ୍ଟା ସେ ଆମର ଉପରେ ଡିସାଇଡ଼୍ କରିବେ ସେତ୍କିରି ଆମେ କରିକିରି ଆମର ଜିବିରେ ପକାମୁ। ଆଉ ଓକିଲମାନଙ୍କର ପ୍ଲସ୍ ବରଗଡ଼ ପବ୍ଲିକର କେନି ଅସୁବିଧା ହେଲା ଯଦି ଆମର ଆସୋସିଏସନ୍ କି ଯିଏ ବି ଲେଖିକି ଦେବା, ଆମେ ତାର ଉପରେ ପଦକ୍ଷେପ।
ମୁଇଁ ବରଗଡ଼ ଜିଲ୍ଲା ଓକିଲ ସଂଘ ସମ୍ପାଦକ ହରିହର ପ୍ରଧାନ। ଆମର ଦେଖୁନ୍, ଗତକାଲି ଆମେ ଆପଣଙ୍କର ପେପର ମାଧ୍ୟମରେ ହଉ କି ଗଣନିଧି ପ୍ରତିନିଧିମାନଙ୍କର ଜରିଆରେ କାଲି ଆମେ ଜଣାଇ ଦେଇଥିଲୁ। ଆଜି ତାର ଦ୍ୱିତୀୟ ଦିବସ। ଆମେ କାଲି ତାଲା ବନ୍ଦ କରିଥିଲୁ। ସେଟା ତାଲା ବନ୍ଦ କରିବା ତାର ଏଇଟା ଥିଲା ଯେ ଆମର ଜିଲ୍ଲା ଓକିଲ ସଂଘର ଯେନ୍ ଆମର ସଦସ୍ୟମାନେ ଅଛନ୍, 60 ସଦସ୍ୟ, ଗତ ଜୁଲାଇ 1 ତାରିଖନୁ ପାର୍ଟ ପ୍ଲଟ୍ ବନ୍ଦ ହେଲାନ। ପାର୍ଟ ପ୍ଲଟ୍ ଉପରେ ବହୁତ କରପ୍ସନ୍ ହେଇଛେ ବୋଲି ଅଭିଯୋଗ ଆସୁଥିଲା, ଲେକିନ୍ ଆମର ଉପରେ ଲିଖିତ ଅଭିଯୋଗ ନାଇଁ ଆସୁଥିଲେ ବୋଲି ଆମେ ତାର ଉପରେ ପଦକ୍ଷେପ ନେଇ ନାଇଁ ପାରୁଥାଇ। ଯେତେବେଳେ ଲିଖିତ ଅଭିଯୋଗ ଆମର 60ଟା ଆଡ଼ଭୋକେଟ୍ ଦେଲେ, ତାର ଉପରେ ଆମର ଗୋଟେ ପରଦିନ ମିଟିଂ ହେଲା, ଜେନେରାଲ ବଡ଼ି ମିଟିଂ ହେଲା। ଜେନେରାଲ ବଡ଼ି ମିଟିଂ ଉପରେ ସେଇଟା ନିଷ୍ପତ୍ତି ହେଲା ଯେ କି ଆମେ ସେଟାକେ ପ୍ରୋଟେଷ୍ଟ କର୍ମା, ଆଉ ଜବ ତକ୍ ତାର୍ ମାନେ A to Z ଆମର ତାଙ୍କର ଷ୍ଟାଫ୍ ଯେନ୍ ଅଛନ୍, ଉଚ୍ଚସ୍ତରୀୟ ନୁ ଧରିକରି ଆମର ତଲିଆ ସ୍ତରୀୟ ଯାଏ, ଯେନ୍ଟା ରେଜିଷ୍ଟ୍ରାର ନୁ ଧରିକରି ପିଅନ୍ ଯାଏ, ତାହାକୁ ବଦଲି ନାଇଁ ହେବାର୍ ଯାଏ ଆମର ତାଲା ବନ୍ଦ ରହିବା। ଆଉ ତାଲା ବନ୍ଦ ରହିବାର ସତ୍ତ୍ୱେ ତାର ଆଗରୁ ବି ଆମେ ଯେତେବେଳେ ଜିବି ମିଟିଂ ହେଲା, ଆମେ କଲେକ୍ଟର ମହୋଦୟଙ୍କୁ ଭେଟବାର୍ ଲାଗି ଚେଷ୍ଟା କଲୁ, ଲେକିନ୍ ସେ ବିଭିନ୍ନ ପ୍ରୋଗ୍ରାମରେ ନାଇଁ थे ବୋଲି ତାଙ୍କୁ ଜଣେଇ ନାଇଁ ପାରିଲୁ। ଆମେ କାଲି ସନ୍ଧ୍ୟାରେ ତାମାନେ ଆମେ 5 ବଜେ ଯାଇକରି 7 ବଜେ ଯାକ ବି ଆମେ ତାହାକୁ ୱେଟ୍ କଲୁ ତାଙ୍କର ସାଙ୍ଗେ ମିଟ୍ କରବାର୍ ଲାଗି ଆଉ ଏସବୁ ଜଣାବାର୍ ଲାଗି। ଜଣାବାର୍ ସତ୍ତ୍ୱେ ବି ଆମେ ତାହାକୁ ମିଟ୍ କରି ନାଇଁ ପାରିଲୁ। ତାଙ୍କର ପିଏ କହିଲେ କି ନାଇଁ, ଆଜି ସନ୍ଧ୍ୟା 7 ବଜେ ଯାକ ଆପଣଙ୍କୁ ଟାଇମ୍ ଦେଇଛନ୍, ଆଜି ସନ୍ଧ୍ୟା 7 ବଜେ ମିଟିଂ ହେବା। ତାର ବାହାରେ ମଝି ଆମକୁ ADM phone କରିଥିଲେ କାଲି, ଯେତେବେଳେ ଆମେ ଆନ୍ଦୋଳନ, ଯେତେବେଳେ ଆମେ ଏଇଟା ଷ୍ଟ୍ରାଇକ୍ କଲୁ ଆଉ ତାଲା ବନ୍ଦ କଲୁ ରେଜିଷ୍ଟ୍ରାର ଅଫିସ୍କେ, ADM phone କରିକରି ଆମକୁ ଜଣାଲେ କି ଆପଣ କେନ୍ ହିସାବରେ ତାଲା ବନ୍ଦ କଲେ, ଏଇଟା କଲେ ବୋଲେ ବାର ଆସୋସିଏସନ୍ ଗୋଟେ ଏନ୍ତା ସଂସ୍ଥା ଏ କି ତାର ଗୋଟେ ଲୋକ ଜନତାର ସ୍ୱାର୍ଥ ଦୃଷ୍ଟିରୁ ସିଷ୍ଟମ୍ ମାନେ ନେଇପାରସି ଆର୍ ଆଗର ବିଗତ ଦିନ ମାନଙ୍କୁ ନେଇଛେ ବି, ଆଉ କରପ୍ସନ୍ ଏତ୍କି ବଢ଼ି ଯାଇଛି, ତାହାକେ ପଦକ୍ଷେପ ନେବାର୍ ଲାଗି ଆମକୁ ଜରୁରୀ ହେଲା। ଆର୍ ସେଥିର୍ଲାଗି ବୋଲେ ଆମେ ଆଜି ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ଏ ଆନ୍ଦୋଳନଟାକେ ଜାରି ରଖିଛୁ।
ବାର୍ ଆସୋସିଏସନର କହିବାର ହିସାବରେ ସମସ୍ତେ ଉପରୁ ତଳ ତକ ସମସ୍ତେ କରପ୍ଟେଡ୍ ଅଛନ୍ତି।
ଏବ୍ ତକ୍ ଆମକୁ ଗୋଟେ ଆମର ସଂସ୍ଥା ନାଇଁ, ଆମର ହେନ୍ତା ନାଇଁନ। ଆମକୁ ଆମର ସଂସ୍ଥା ଗୋଟେ ଏନ୍ତା ସଂସ୍ଥା ଯେ ଆମକୁ ଯଦି ଲିଖିତ ଅଭିଯୋଗ ବାର ଆସୋସିଏସନ୍ ବରଗଡ଼ ଜିଲ୍ଲାର ଯେନ୍ସି ବି କରପ୍ସନ୍ ହେଲା କି କାମ ନାଇଁ ହେଲା କି କେନ୍ସିଟା କେହି ନାଇଁ ପାରିଲେ ଡରେଇ ଦଉଥିବେ, ଢପେଇ ଦଉଥିବେ, ଆଉ ଜନତାର ତାର ମାନେ ଗୋଟେ ହଁ ହେମ୍ପର ହଉଥିବା କି ତାହାକୁ ଡରେଇ ଧପେଇ ଦଉଥିବେ ଯେ ଆମର ଲୋକଲୋଚନକେ ଆଇଲେ ଲିଖିତ ଆକାରନୁ ଆମେ ତାର ଉପରେ ପଦକ୍ଷେପ ନେସୁଁ, ଏଇଟା ସମସ୍ତେ ଜାଣିଛନ୍।
ଲିଖିତ ଆକାରରେ ଆପଣଙ୍କର ପାଖେ କେନ୍ ବିଷୟ କେ ନେଇକରି ରେରା କେ ନେଇକରି ଆସିଛେ କି କାଣା?
ଆମର ପାର୍ଟ ପ୍ଲଟ୍ ଉପରେ ଗତ ଜୁଲାଇ 1 ତାରିଖ ନୁ ପାର୍ଟ ପ୍ଲଟ୍ ଉପରେ ସେଟା ଲିଖିତ ଆକାରନୁ ତାଙ୍କର ନିକେ ଚିଠି ଆସିଥିଲା। ଚିଠି ଆଇଲା ସତ୍ତ୍ୱେ ବି ତାକର ଅଫିସର ଭିତରେ ଅଭିଯୋଗ ଦିଆଦେଇ ହେଲେ କି ଭଟଲି ବ୍ଲକ ହେଲା କି ଅତାବିରା ବ୍ଲକ ହେଲା କି ସୋହେଲା ବ୍ଲକ ହେଲା କି ଭେଡ଼େନ ବ୍ଲକ ହେଲା, ଅନ୍ୟାନ୍ୟ ଯେତ୍କି ବ୍ଲକ ଅଛି ଯେନ୍ ରେଜିଷ୍ଟ୍ରାର ମାନେ ଅଛନ୍, ସମସ୍ତେ ବନ୍ଦ କରିଥିଲେ ନ। ଲେକିନ୍ ବରଗଡ଼େ କାଁ ହେଲେ ଚାଲୁଥିଲା ବୋଲି ସେମାନେ ଅଭିଯୋଗ ବି ଦେଇଛନ୍ କଲେକ୍ଟରଙ୍କୁ। ଲେକିନ୍ କଲେକ୍ଟର କି ADM, କଲେକ୍ଟର ବୋଧେ ନାଇଁ ଜାଣିଥିବେ ଯେହେତୁ ନୂଆ ହେଇଛନ୍। ADM ଯେହେତୁ ଜାଣିଥିଲେ, ସେ ତାଙ୍କର ଯେନ୍ ମନୋଭାବଟା ଅଛି, ଆମକୁ ତ ତାଙ୍କୁ ବି ଆମେ ତଦନ୍ତ ପରିସରରେ ଆଣବାର୍ ଲାଗି ଚେଷ୍ଟା କରୁଛୁଁ ଆର୍ ସେ ଇନଭଲ୍ଭ ଥିବେ ବୋଲି ଆମର ଦୃଷ୍ଟିଗୋଚରକେ ବି ଆଇଲାନ ସେଟା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।